ସରିଲା ଗଞ୍ଜାମ ବାଲି ମାଫିଆର 2 ଦିନିଆ ପୋଲିସ ରିମାଣ୍ଡ। ଛତ୍ରପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ବାଲି ମାଫିଆ କୃପାସିନ୍ଧୁ ମୁଦୁଲି ଓ ସହଯୋଗୀ ଗୋଷ୍ଠଚନ୍ଦ୍ର ପାଢ଼ୀକୁ ପୋଲିସ ହାଜର କରିଛି। ଉଭୟଙ୍କୁ କଡ଼ା ସୁରକ୍ଷା ଭିତରେ କୋଦଳା ଜେଲକୁ ନିଆଯିବ। ବାଲି ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା କୃପାସିନ୍ଧୁ ଓ ଗୋଷ୍ଠଚନ୍ଦ୍ର ପାଢ଼ୀକୁ ଜେରା ପାଇଁ 2 ଦିନିଆ ରିମାଣ୍ଡରେ ନେଇଥିଲା ଗଞ୍ଜାମ ଥାନା ପୋଲିସ। ଜେରା ସମୟରେ ମୁଦୁଲି ଓ ଗୋଷ୍ଠଠାରୁ ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଗାରିଥିବା ସୂଚନା ମିଳିଛି। ଶୁକ୍ରବାର ରାତିରେ ବ୍ରହ୍ମପୁର ଲୋଚାପଡ଼ା ଗୋବିନ୍ଦ ବିହାର ସ୍ଥିତ କୃପାସିନ୍ଧୁ ମୁଦୁଲିର ବାସଭବନରେ ପୋଲିସ ଚଢ଼ାଉ କରିଥିଲା। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି ପୋଲିସ। ଅଧିକ ତଥ୍ୟ ହାସଲ ପାଇଁ ପୁଣି ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରିପାରେ ଗଞ୍ଜାମ ଥାନା ପୋଲିସ। ଗଞ୍ଜାମ ଥାନା ଆଇଆଇସି ସୁମିତ୍ରା ପାତ୍ର ଏ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ବ୍ରହ୍ମପୁର ରିପୋର୍ଟର ଦେବହରି ବେହେରା ଯୋଡ଼ି ହେଉଛନ୍ତି ଆମ ସହିତ। ଦେବହରି, କ'ଣ ଅଧିକ ସୂଚନା ମିଳୁଛି ଏନେଇ?
ଦେଖନ୍ତୁ ଗାୟତ୍ରୀ, ଏବେ 2 ଦିନିଆ ରିମାଣ୍ଡ ଯୋଉ ରହିଥିଲା, ଯିଏକି ବାଲି ମାଫିଆ ଆମେ କହିପାରିବା କୃପାସିନ୍ଧୁ ମୁଦୁଲି ଏବଂ ତାଙ୍କର ସହଯୋଗୀ ମାନଙ୍କର, ତ ଆଜି ରିମାଣ୍ଡର ଯୋଉ ଅବଧି ରହିଥିଲା ଗତକାଲି ସରିଯାଇଛି ଏବଂ ଆଜି ଆଉ ବର୍ତ୍ତମାନ ଏବେ ତାଙ୍କୁ ଛତ୍ରପୁର ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ କରାଗଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଯେହେତୁ କୋଦଳା ଜେଲରେ ସେମାନେ ରହୁଥିଲେ, ତେଣୁ କୋଦଳା ଜେଲକୁ ସେମାନଙ୍କୁ ପଠାଯିବ। କଡା ସୁରକ୍ଷା ବ୍ୟବସ୍ଥା ଭିତରେ ତାଙ୍କୁ ଏଇ ଏସଡିଜେଏମ୍ କୋର୍ଟରେ ହାଜର କରାଗଲା ପରେ ପରବର୍ତ୍ତୀ ସମୟରେ ତାଙ୍କୁ କୋଦଳା ପଠାଯିବ। ତ ଇଏ ଯୋଉ 2 ଦିନିଆ ରିମାଣ୍ଡ ଥିଲା, ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ, ଗଞ୍ଜାମ ଥାନା ପୋଲିସ ହାତେଇଛି। ଏବଂ ଗଞ୍ଜାମ ଥାନା ପୋଲିସ ଯୋଉ ଅଞ୍ଚଳରେ ଯେତେବେଳେ କୋଦଳା ଥାନା ଆଇଆଇସି ଯିଏ ଅଛନ୍ତି, ସେ ଯେତେବେଳେ 3 ଦିନିଆ ରିମାଣ୍ଡରେ ଆଣିଥିଲେ, 3 ଦିନିଆ ରିମାଣ୍ଡରେ ଏସପି ଯିଏକି ଗଞ୍ଜାମ ଏସପି ଅଛନ୍ତି, ସିଏ ଗୁଡେଇ ତୁଡେଇ ପ୍ରଶ୍ନ ପଚାରିଥିଲେ ଏବଂ ପ୍ରଶ୍ନ ମାଣରେ ପୁରା ଆମେ କହିପାରିବା ଯେ କୃପାସିନ୍ଧୁ ମୁଦୁଲି ସବୁ ସତ ମାନିଥିଲା ଏବଂ କୋଉ କୋଉ ଜାଗାରେ ତାଙ୍କର କଳା ସାମ୍ରାଜ୍ୟ ଥିଲା ଏବଂ କେମିତି ସିଏ ଯୋଉ ନକଲି ୱାଇଫର୍ମ ଦେଇକରି, ନକଲି ତହସିଲଦାରଙ୍କ ସିଗ୍ନେଚର କରି କିଭଳି ଭାବରେ ସେ ବାଲି ଚୋରାଚାଲାଣ କରୁଥିଲା, ତାହା ମାନିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଜଣା ପଡିଥିଲା ସେଇ ରିମାଣ୍ଡ ସମୟରେ ଯେ ଆଲିଆବାଗ ଯିଏ ଅଛି, ଆଲିଆବାଗ ଘାଟ ଯୋଉ ରହିଛି, ନଦୀ ବାଲି ତଟ ରହିଛି, ସେଟା ହଉଛି ଆପଣଙ୍କର ଗଞ୍ଜାମ ତହସିଲ ଅଞ୍ଚଳରେ ଆସୁଛି ଏବଂ ଗଞ୍ଜାମ ତହସିଲ ଅଞ୍ଚଳରେ ସେଇ ଆଲିଆବାଗରୁ ମଧ୍ୟ ଏମାନେ ବାଲି ଚୋରାଚାଲାଣ କରୁଥିଲେ, ଯୋଉକି ଶେରଗଡ ତହସିଲଦାରଙ୍କର ନକଲି ସିଗ୍ନେଚର ଏବଂ ୱାଇଫର୍ମ ନକଲି ଦେଇକରି ସେମାନେ ବାଲି ଚୋରାଚାଲାଣ କରୁଥିଲେ ଏବଂ ରାଜ୍ୟ ସରକାରଙ୍କୁ ପୁରା ରାଜସ୍ୱ ଫାଙ୍କୁଥିଲେ। ଏବଂ ସେ ବାବଦରେ ଯେତେବେଳେ ଅଭିଯୋଗ ଆସିଲା ପରେ ଗଞ୍ଜାମ ଥାନା ମଧ୍ୟ ଏକ ଏତଲା ରୁଜୁ ହେଇଥିଲା ଏବଂ ଏତଲାକୁ ଭିତ୍ତି କରିକି ଗଞ୍ଜାମ ଥାନା ପୋଲିସ 2 ଦିନିଆ ରିମାଣ୍ଡ ଆବେଦନ କରିଥିଲା ମାନ୍ୟବର ଏସଡିଜେଏମ୍ କୋର୍ଟରେ ଛତ୍ରପୁର। ତାପରେ ଏସଡିଜେଏମ୍ କୋର୍ଟ ଯେତେବେଳେ 2 ଦିନିଆ ରିମାଣ୍ଡ ପାଇଁ ଅନୁମତି ମିଳିଥିଲା, ତା ପରବର୍ତ୍ତୀ ସମୟରେ ଆମେ କହିପାରିବା 2 ଦିନ ପାଇଁ ରିମାଣ୍ଡ ଥିଲା। ଏବଂ ଗତକାଲି ରାତିରେ ସନ୍ଧ୍ୟା ସମୟରେ କୃପାସିନ୍ଧୁ ମୁଦୁଲିଙ୍କର ବାସଭବନ ଯୋଉ ରହିଛି, ବ୍ରହ୍ମପୁର ବାସଭବନ, ସେଠି ଏକକାଳୀନ ଆପଣଙ୍କର ଛତ୍ରପୁର ଏସଡିପିଓ ଏବଂ କୋଦଳା ଆଇଆଇସି ଏବଂ ଗଞ୍ଜାମ ଥାନା ଆଇଆଇସି ମଧ୍ୟ ଏକ ପ୍ଲାଟୁନ ଫୋର୍ସ ସହାୟତାରେ ସେମାନେ ଏକକାଳୀନ ଚଢାଉ କରିଥିଲେ ଏବଂ ଚଢାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତାଙ୍କ ଘରୁ ମଧ୍ୟ କାଗଜପତ୍ର, ଡକୁମେଣ୍ଟ ମଧ୍ୟ କିଛି ଜବତ ହେଇଥିବା ଯାହା ସୂଚନା ମିଳୁଛି। ଏବଂ ଏଇ ଯୋଉ 2 ଦିନିଆ ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି। ଏବଂ ସବୁଠୁ ବଡ କଥା, ପୋଲିସର ଗୋଟେ ମୁଣ୍ଡ ବଥାର କାରଣ ହେଇଛି ଯେ ଇଏ ୱାଇଫର୍ମ କୋଉଠୁ ଆଣୁଥିଲେ, ସରକାରଙ୍କ ୱାଇଫର୍ମକୁ ନକଲି କରିକିରି ଯୋଉଭଳି ଭାବରେ ସେମାନେ କୋର୍ଟ ଛପଉଥିଲେ, ତାର ଖିଅ ବର୍ତ୍ତମାନ ଏବେ ଖୋଜୁଛି। ଏବଂ ଯୋଉ ଟଙ୍କା ଗୁଡିକ ରହିଛି ତାକୁ ବ୍ଲକ ମଧ୍ୟ କରାଯାଇଛି, ପାଖାପାଖି 11ଟା ଆକାଉଣ୍ଟକୁ ମଧ୍ୟ ବ୍ଲକ କରାଯାଇଛି। ତ ଇଏ ଘଟଣା ବର୍ତ୍ତମାନ ଆମେ କହିପାରିବା ଯେ ଇଏ ଯୋଉ ବାଲି ମାଫିଆ ଯିଏ ଅଛନ୍ତି କୃପାସିନ୍ଧୁ ମୁଦୁଲି, ତାଙ୍କର ସହଯୋଗୀ ମାନେ ଅଛନ୍ତି, ଏମାନଙ୍କର କୋଉ କୋଉ ଚେର ଲମ୍ବିଛି। ଏବଂ ଆଉ ବଡ କଥା ହେଲା ଯେ ଆସନ୍ତା ଯୋଉ ବୈଦ୍ୟନାଥପୁର ଥାନାରେ ଗୋଟେ ଅଭିଯୋଗ ମଧ୍ୟ ହେଇଛି, ବ୍ରହ୍ମପୁର ପୋଲିସ ଜିଲ୍ଲାର ବୈଦ୍ୟନାଥପୁର ଥାନା ବ୍ରହ୍ମପୁରର, ସେଠି ଯୋଉ ଧମକ, ଗୋଟେ ତାଙ୍କ ସହଯୋଗୀ ଧମକ ଦେବା ଏବଂ ପାଖାପାଖି 1 କୋଟି ଟଙ୍କା ଠକେଇ ନେବା, ଚେକିଂ କରିବା, ଏଇ ଯୋଉ ମାମଲା ଗୋଟେ ରୁଜୁ ହେଇଛି, ତାକୁ ନେଇକିରି ମଧ୍ୟ ବ୍ରହ୍ମପୁର ଥାନା, ବ୍ରହ୍ମପୁର ପୋଲିସ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିବ ଏବଂ ରିମାଣ୍ଡ ଆସିଲା ପରେ ଆହୁରି ଅନେକ ସତ ଆସିବ ବୋଲି ଆଶା କରାଯାଉଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଥିଲେ ବ୍ରହ୍ମପୁର ରିପୋର୍ଟର। ଆପଣ ଶୁଣିଲେ କି କୃପାସିନ୍ଧୁଙ୍କର କଳା ସାମ୍ରାଜ୍ୟ କିଭଳି ଭାବେ ଲମ୍ବିଛି, କିଏ କିଏ ଆଉ ସମ୍ପୃକ୍ତ ଅଛନ୍ତି, ଅନେକ ତଥ୍ୟ ଉଗାରି ସାରିଛି ପୋଲିସ। ପୋଲିସ ଆଗରେ ବହୁତ କିଛି ମାନି ଯାଇଛନ୍ତି, କିନ୍ତୁ ତାପରେ ମଧ୍ୟ ପୁଣି ଥରେ ତାଙ୍କୁ ରିମାଣ୍ଡରେ ନିଆଯାଇପାରେ, କାରଣ ଏ ସାମ୍ରାଜ୍ୟରେ ଅନେକଙ୍କ ସମ୍ପୃକ୍ତି ଥିବାର ଆଶଙ୍କା କରୁଛି ପୋଲିସ।